ଅତି ସୁନ୍ଦର, ମନଲୋଭା, ହୃଦୟସ୍ପର୍ଶୀ, ସତରେ ବହୁତ ସୁନ୍ଦର ଦେଖାଯାଏ ଏହି ନୀଳକନ୍ଦ ରାଜ୍ୟ। ମହାରାଜାଙ୍କ ସୁଶାସନେ, ଆରେ ହଁ, ମହାରାଜାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଦେଖି ଆନନ୍ଦିତ ଲାଗେ, ଆରେ ଖୁସି ଅନୁଭବ ହୁଏ ଆଉ ଗର୍ବିତ ମଧ୍ୟ ଅନୁଭବ ହୁଏ କି ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି। ଆଉ ହେ ଦେଖ ନା, ମଳୟ ପବନର ଆଗମନରେ ଏହି ପ୍ରକୃତି ରାଣୀର କୋଲେ ନାନା ଜାତିର ଫୁଲ, ନାନା ଜାତିର ଫଳ, ନାନା ଜାତିର ଜୀବଜନ୍ତୁ ମାନେ କେମିତି ଖିଲି ଖିଲି ହେଇ ହସି ଉଠୁଛନ୍ତି। ଆରେ ହଁ, ଦେଖି ବହୁତ ଆନନ୍ଦିତ ଲାଗେ, ବହୁତ ଖୁସି ଲାଗେ ଏଇ ମନଲୋଭା ଦୃଶ୍ୟମାନଙ୍କୁ ଦେଖି। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ମୁକ୍ତାହାର ଗଲେ ଦିଶେ ଝଲ ଝଲ, ମୁକ୍ତାହାର ଗଲେ ଦିଶେ ଝଲ ଝଲ, କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଲ, ରସିକ ରସ ନାଗର ପ୍ରବୀଣ ବୀର, ରସିକ ରସ ନାଗର ପ୍ରବୀଣ ବୀର, ରୂପ ସୁନ୍ଦର ଯୁବା କିଶୋର, ଯୁବତୀ ମନ ଚୋରା ଭଁର। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ନୀଳକନ୍ଦରେ ବାସ ସୁଲୋଚନା ମୋ ମାତା, ରାଜଘର ସେବିକା ଅଟେ ମୁଁ ତାଙ୍କ ସୁତ, ଅଟେ ମୁଁ ତାଙ୍କ ସୁତ। ପ୍ରବୀଣ ନାମେ ମୁଁ ଯେ ବିଖ୍ୟାତ, ରୂପ ଗୁଣରେ ବିମୋହିତ। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ମୁକ୍ତାହାର ଗଲେ ଦିଶେ ଝଲ ଝଲ, ମୁକ୍ତାହାର ଗଲେ ଦିଶେ ଝଲ ଝଲ, କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଲ, ମନରେ ସନ୍ଦେହର ପ୍ରଶ୍ନଟା ଉଠୁଥିବ। ଆରେ ହଁ, ମତେ ଦେଖି ସମସ୍ତଙ୍କ ମନରେ ସନ୍ଦେହର ପ୍ରଶ୍ନଟା ଉଠୁଥିବ କି ଦିବ୍ୟାଙ୍ଗ ଦିବ୍ୟ ବସନ ପରିଧାନ କରି ଛିଡ଼ା ହେଇଥିବା ଯୁବକ ଜଣକ କିଏ ବୋଲି। ଆରେ ହଁ, ଦିବ୍ୟାଙ୍ଗ ଦିବ୍ୟ ବସନ ପରିଧାନ କରି ଛିଡ଼ା ହେଇଥିବା ଯୁବକ ଜଣକ କିଏ ବୋଲି ନିଶ୍ଚୟ ଆପଣଙ୍କ ମନରେ ଯୋଉ ସନ୍ଦେହର ପ୍ରଶ୍ନଟା ଉଠୁଛି ନା, ତାରି ଉତ୍ତରଟା ମୁଁ ନିଶ୍ଚୟ ଦେବି। ଆରେ ହଁ, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେବି। ମୁଁ ହେଲି ଏଇ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ରାଜପ୍ରସାଦର ସେବିକା ସୁଲୋଚନାଙ୍କ ଏକଇର ବଲା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ। ଆରେ ହଁ, ଜନ୍ମ ହେଲା ବେଳଠୁ ପିତୃହରା ହେଇ ବଞ୍ଚି ଆସିଛି। ଏପର୍ଯ୍ୟନ୍ତ ମୋ ପିତାଙ୍କ ମୁଖଟା ଦେଖିନି, କିନ୍ତୁ ମା ମତେ ପିଲାଟି ଦିନରୁ କାଖେଇ କୋଳେଇ ମଣିଷ କରିଛନ୍ତି। ଆଉ ଯେତେବେଳେ 7 ବର୍ଷ ବୟସଟା ହେଇଥିଲି, ସେ ସମୟରେ ମା ମତେ ଗୁରୁକୁଳ ଆଶ୍ରମକୁ ଶିକ୍ଷା ଲାଭ କରିବା ପାଇଁ ପଠାଇ ଦେଇଥିଲେ। ଆଉ ଆଜି ଦୀର୍ଘ 15 ବର୍ଷ ପରେ ମୁଁ ମୋ ଜନ୍ମ ମାଟିକୁ ପୁଣି ଥରେ ଫେରି ଆସିଛି, ପୁଣି ଥରେ ପଦାର୍ପଣ କରିଛି ଏ ମୋ ଜନ୍ମ ମାଟିକୁ। କିନ୍ତୁ ଗୋଟିଏ କଥା, ମୋ ମା ବହୁତ ଭଲ, ବହୁତ ସୁନ୍ଦର। ସତରେ ତାଙ୍କ ହୃଦୟ ଅତି ତରଳ। ଆରେ ହଁ, ତାଙ୍କ ମନ ଅତି ସରଳ। ମୁଁ ଯାହା ମାଗିବି ସେ ମୋତେ ମାଗିବା ପୂର୍ବରୁ ଆଣିକି ଦେଇଦିଅନ୍ତି। ସତରେ ମୋ ମା ବହୁତ ସୁନ୍ଦର, ବହୁତ ଭଲ। କିନ୍ତୁ 7 ବର୍ଷ ବୟସରେ ମାଟା ଗୁରୁକୁଳ ଆଶ୍ରମକୁ ଶିକ୍ଷାଲାଭ କରିବା ପାଇଁ ପଠାଇ ଦେଇଥିଲେ। ଆଉ ଆଜି ଦୀର୍ଘ 15 ବର୍ଷ ପରେ ପୁଅଟା ଘରକୁ ଫେରି ଆସିଛି। ସେଥିପାଇଁ ମା ଚାତକ ସମ ଚାହିଁ ବସିଛନ୍ତି, ମୋ ପୁଅଟା କେତେବେଳେ ଆସିବ। ଆରେ ହଁ, 7 ବର୍ଷ ବୟସରେ ଯାଇଥିଲା ଯେ ଆଜି 15 ବର୍ଷ ପରେ ଫେରୁଛି। 15 7 22 ବର୍ଷ। ସତରେ ସେ କେତେ ବଡ଼ ହେଇଥିବଣି ଆଉ କେମିତି ଦେଖାଯାଉଥିବ? ମାର ମନରେ ଅନେକ ପ୍ରଶ୍ନଟା ଉଠୁଥିବ। କିନ୍ତୁ ତା ପୁଅଟା ଆଜି ଯୁବା ବୟସ, ଯୌବନ ଅବସ୍ଥା। ହେଇ ଏଇ ଯୌବନ ଅବସ୍ଥା କହିଲା ବେଳକୁ ମୋର କଥାଟି ମନେ ପଡ଼ିଯାଉଛି। ଆରେ କୋଉ କଥା? ସେଇ ନୀତିଦିନିଆ କଥା, ଯିଏ ମୋ ସ୍ୱପ୍ନରେ ଆସି ମୋ ନିଦଟାକୁ ନୀତିଦିନିଆ ଭଙ୍ଗ କରନ୍ତି, ତାଙ୍କ କଥା। ସତରେ ସେଇ ରାତି ସପନର ସାଥୀ କଣ ବାସ୍ତବିକରେ ମୋ ଜୀବନ ସାଥୀ ହବ? ଶୟନେ ସପନେ ଜାଗରଣେ ସବୁଠି ତାର ଉପସ୍ଥିତିକୁ ପ୍ରତିକ୍ଷଣ କରୁଛି। ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ ଆଜ୍ଞାଦିତ ତା ପ୍ରତିଛବି ମୋ ମାନସ ପଟରେ ଝଲସି ଉଠୁଛି ଆଉ ସଦା ସର୍ବଦା ଝଲସି ଉଠୁଥିବ। ସତରେ ସେଇ ରାତି ସପନର ସାଥୀ କଣ ବାସ୍ତବିକରେ ମୋ ଜୀବନ ସାଥୀଟା ହବ ନା ନାଇଁ? ଏ ମୋ ମନ କହୁଛି ସେ ନିଶ୍ଚୟ ହବ ବୋଲି। କିନ୍ତୁ ଏଇ ଚଗଲା ମନଟା କେତେବେଳେ ତାରି କଥା ଭାବି ଖାଲି ଘୋଳେଇ ଘାଣ୍ଟେଇ ଘୋଳେଇ ଘାଣ୍ଟେଇ କଣ କହି ଜାଣିଛନ୍ତି? ମନ ମଖ ଯେ।